ବାପା।
ହୁଁ, କ'ଣ କହ?
ସପୋଜ କାହାର କାନ ବଥା ହଉଛି କି କିଛି ପେନ୍ ହଉଛି, ଟିକେ ପ୍ରାଥମିକ ଚିକିତ୍ସା କ'ଣ କରିପାରିବେ କହିବ?
ଶୁଣୁ, କାନ ଆମର ENT ଭିତରୁ ଇୟର, ନୋଜ, ଥ୍ରୋଟ୍, ତା ଭିତରୁ ଗୋଟେ କାନ। କାନଟା ହେଉଛି ଶ୍ରବଣ ଶକ୍ତିଟା ମେନ୍ ହେଉଛି କାନର। ତେଣୁ କାନ ପେନ୍ ହେବାର କାରଣ ମେନ୍ ହେଉଛି ଥଣ୍ଡା। ପ୍ରାଥମିକ ଯେଉଁ ପ୍ରଥମେ ଦିନେ 2 ଦିନ ହେଉଛି, ତାହେଲେ ମେନ୍ ହେଉଛି ଥଣ୍ଡା ଯୋଗୁଁ ହେଇଥାଏ। କାନ ଭିତରେ ସଲି ହେବ, କାନଟା ଟାଣି ଟାଣି ଦେବ, କମ୍ ଶୁଭିବ ଟିକେ, ଆଉ ଥଣ୍ଡା ଫଣ୍ଡା ସର୍ଦ୍ଦି ବି ଜଣାପଡ଼ିବ। ସେଇ କ୍ଷେତ୍ରରେ ଯେଉଁମାନେ ବେଶୀ ଏକ୍ସେସ୍ ମୁଣ୍ଡ ଦେଉଛନ୍ତି, ବର୍ଷାରେ ଓଦା ହେଇଗଲେ, ହଁ, କି ଥଣ୍ଡା ଜିନିଷ ଖାଇଦେଲେ, ତାକୁ ଟିକେ ଥଣ୍ଡା ଧରିବ। ଥଣ୍ଡା ହେଲେ କାନ ଭିତରେ ସଲି ହେବ, କାନଟା ଟାଣିଦେବ, ଟାଣି ଟାଣି ଦେବ ଟିକେ ମଝିରେ ମଝିରେ। ସେ କ୍ଷେତ୍ରରେ ପ୍ରାଥମିକ ଚିକିତ୍ସା ହିସାବରେ ମୁଁ କହିବି ଆଜି ENT ସର୍ଜନ ଯେ ତୁମେ ପ୍ରଥମେ ନାକକୁ ଚିପି ଧରିବ, ପାଟି ବନ୍ଦ କରିବ, ଗାଲ ଫୁଲେଇ ଫୁଙ୍କିବ, ଛେପ ଠୁକିଦେବ। ତା ଅର୍ଥ ଯେଉଁ ପାଟି ଭିତରେ ଯେଉଁ ପବନଟା ସେ କାନ ପର୍ଦ୍ଦାକୁ ଠେଲିବ।
ଟିକେ ଦେଖେଇ ଦିଅ।
ଏମିତି କରିବ।
ଗାଲ ଫୁଲାଅ, ଚେପ ଠୋକିଲ।
ଏମିତି କଲେ ମାନେ କାନଟା ଟିକେ ଫଡ଼କିଣି ହେବ। ଅର୍ଥ ଯେଉଁ ବ୍ଲକ୍, ଥଣ୍ଡା ଯୋଗୁଁ ବ୍ଲକ୍ ହେଇଥିବ, କାନରୁ ଯେଉଁ ତଣ୍ଟି ପାଖ ଯେଉଁ ନଳୀଟା ଅଛି, ୟୁଷ୍ଟାଚିଆନ୍ ଟ୍ୟୁବ୍, ସେଟା ୟୁଜୁଆଲି ଥଣ୍ଡା ଯୋଗୁଁ ବ୍ଲକ୍ ହେଇଯାଏ। ତେଣୁ କାନଟା ସଲିବ, ଟାଣେ। ଆମ ଯଦି ଏମିତି ଫୁଙ୍କି ଦୁଇ ଚାରି ଥର କରିବା, ପବନ ପାସ୍ କରିଲେ କାନଟା ଭଲ ରହିବ। ଏଇଟା ହେଉଛି ପ୍ରଥମ। ଯଦି ତୁମେ ଲେଟ୍ କରିବ, କାନ ଅଧିକ ଟାଣିବ। ଅଧିକ ଟାଣି ଟାଣି କ'ଣ ହେବ ନା କାନ ଭିତରେ ପାଣି ଜମିବ। ତାପରେ ପର୍ଦ୍ଦାଟା ଫଟେଇ ଦେବ, କଣା କରିଦେବ, ପାଣି ବୋହିବ, ପୂଜ ବାହାରିବ। ଏଇଟା କ୍ରନିକ୍ ଡିଜିଜ୍ ହେଇଗଲା। ସେଥିରେ ତମକୁ ବହୁତ ଅସୁବିଧା ସମ୍ମୁଖୀନ, ଜୀବନ ସାରା ସେମିତି କାନରୁ ପୂଜ। ଯେଉଁଦିନ ମୁଣ୍ଡ ଜୋରେ ଧୋଇଦେବ, ତାର ଦିନ ପାଣି ବାହାରିବ କି ପୂଜ ବାହାରିବ। ସେଥିପାଇଁ ତ ଅଲଗା ମେଡ଼ିସିନ୍ସ ଅଛି, ସର୍ଜରୀ ଅଛି, ହଁ, ଏଇଟା ବିଭିନ୍ନ ପ୍ରକାର ଅଛି। କିନ୍ତୁ ପ୍ରାଇମେରୀ ଚିକିତ୍ସା ବା ପ୍ରଥମ ଇଏ ଯେଉଁ ଚିକିତ୍ସା, ଏଇ ଯେଉଁ ଥଣ୍ଡା ଯୋଗୁଁ ଯେଉଁ କାନ ଟାଣୁଛି ବି କାନ ସଲିଛି, ଏଇଟା ତାର ମେନ୍ ଇଏ। ତାପରେ ENT ଡାକ୍ତରଙ୍କୁ ଦେଖିବ। ଏଇଟା ପରେ କ'ଣ ଆଉ ସେଥିରେ ସବୁ ଭଲ ହେଇଯିବ କି ଆଉ?
କାନ ପରା
ସବୁ ତ କାନରେ ବଥ ହେଉଛି ତ କାନ ବି ଦରଜ ହବ, କାନରେ କିଛି ବାଜିଗଲେ ବି ଦରଜ ହବ।
କାନ ପରା ବହୁତ ଦିନ କାନ ପାଚିଲେ ବ୍ରେନ୍ ଖରାପ ହେଇଯିବ।
ସେଇଟା ଅଲଗା ପ୍ରକାର। ହଁ, ସବୁଥିରେ ହୁଏନି। ଯଦି କାନରେ ଇନଫେକ୍ସନଟା ବ୍ରେନ୍କୁ ଚାଲିଗଲା, ବ୍ରେନ୍ ମାନେ ହାଡ଼ଟା, କାନ ହାଡ଼ଟା ଆଦି କ୍ଷତିଗ୍ରସ୍ତ ହେଲା, ତାହେଲେ ବ୍ରେନ୍କୁ ଇନଫେକ୍ସନ୍ ଯିବ। ବ୍ରେନ୍କୁ ଇନଫେକ୍ସନ୍, ବ୍ରେନ୍ରେ କ'ଣ ଆବସେସ୍ ହେବ, ଆବସେସ୍ ସିରିୟସ୍ ପେସେଣ୍ଟ ହେଇଯିବ, ଡେଥ୍ ହେଇଯିବାର ସମ୍ଭାବନାଟା ଅଛି। ତେଣୁ ସେତେ ପର୍ଯ୍ୟନ୍ତ ଯିବ କାହିଁକି? ତ ପ୍ରଥମ ଯଦି ଚିକିତ୍ସା କରିବ, ଡାକ୍ତରଙ୍କ କଥା ମାନିବ, ନିଜେ ସେ ସଚେତନ ରହିବ, ତାହେଲେ ତ କାନ ଭଲ ହେଇଯିବ। ହଁ।
ତାହେଲେ ପ୍ରାଇମେରୀ ଏଇଟା କରିବ।
ହଁ, ଏଇଟା ପ୍ରିଲିମିନାରୀ, ହଁ।
ପ୍ରିଲିମିନାରୀ। ଓକେ।